କହେମି କି ଆମର ଯେନ୍ 34ଟା ଏନ.ଏ.ସି ହେଇଛେ ଆଉ ଆମ ବାଇ ଇଲେକ୍ସନ୍ ବି ଡିମାଣ୍ଡ ଥିଲା ଆମର ପାଇକମାଲକେ ଏନ.ଏ.ସି କରାଯାଉ, ତ ସେ ଆମର କଥା ରଖିଛନ୍ ଆଉ ଆମର ପାଇକମାଲ ଆଜି ଏନ.ଏ.ସି ଡିକ୍ଲେୟାର ହେଇଛେ। ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ମୁଁ ଜାନିଛେ ଏନ.ଏ.ସି ଡିକ୍ଲେୟାର ହେଇ ସାରିଲା ପରେ ୟାନି ଆମର ପାଇକମାଲ ଯେତ୍କି ଆକାରରେ ବିକାଶ ହଉଛେ, ଯେତ୍କି ବି ମତଲବ ଏହା ଡେଭଲପମେଣ୍ଟ ହଉଛେ, ସେଟା ଆହୁରି ଦ୍ୱିଗୁଣିତ ହେବା। ଓ ଆମର ଅଞ୍ଚଳର ଲୋକ ସବୁବେଳେ ତାଙ୍କର ଉପରେ ବିଶ୍ୱାସ ରଖିଛନ୍, ସେ ତାକୁ ବିଶ୍ୱାସକେ ନାଇଁ ଭାଙ୍ଗିକିନା ଆଜି ଆମର ପାଇକମାଲକେ ଏନ.ଏ.ସି ଡିକ୍ଲେୟାର କରି ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି ଆମର ଅଞ୍ଚଳ ତରଫରୁ, ଆମର ପାଇକମାଲବାସୀ ତରଫରୁ, ସମସ୍ତଙ୍କ ତରଫରୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମନୋଜ ତ୍ରିବେଦୀ, ଆଡ଼ଭୋକେଟ୍, ପ୍ରେସିଡେଣ୍ଟ, ପାଇକମାଲ ନାଗରିକ କମିଟି।
ସାର୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଲଟାକେ ଏନ.ଏ.ସି ଘୋଷଣା କରିଛନ୍, ଏ ବାବଦରେ ଆପଣ କାଣା କହିବେ ସାର୍?
ଦେଖୁନ୍, ବହୁତ ଦୀର୍ଘ ଦିନର ଦାବିଟେ ଥିଲା ଯେ ପାଇକମାଲକେ ଏନ.ଏ.ସି ଘୋଷଣା କରାଯାଉ ବୋଲିକିରି। ଆଉ ପାଇକମାଲ ଏନ.ଏ.ସି ହେବାର ଯୋଗ୍ୟ ବି ଥିଲା। ସେଥିର୍ଲାଗି ଆମର ନାଗରିକ କମିଟି ତରଫରୁ ଦୀର୍ଘ ଦିନରୁ ଆମେ ଦାବି କରି ଆସୁଥିଲୁ, ରାଜରାସ୍ତାରେ ବି ଓହ୍ଲେଇଥିଲୁ। ଶେଷରେ ଗତ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ପାଇକମାଲରେ ଘୋଷଣା କଲେ ଯେ 2024ରେ ଆମେ ପାଇକମାଲକେ ଏନ.ଏ.ସି ଘୋଷଣା କରମୁ ବୋଲିକିରି। ଆଉ ଆଜି ସରକାରଙ୍କ ତରଫରୁ ସେଇଟା ଘୋଷଣା ହେଇଛି। ଆମେମାନେ ବହୁତ ଖୁସ୍ ଅଛୁ। ସେଥିର୍ଲାଗି ଅଞ୍ଚଳବାସୀ ବହୁତ ଖୁସ୍ ଅଛନ୍। ମୁଇଁ ଆମର ନାଗରିକ କମିଟିର ସବୁ ସଭ୍ୟମାନଙ୍କୁ, ଆମର ତାର୍ ସାଙ୍ଗେ ବିଜନେସ୍ ଆସୋସିଏସନ୍ର ଯେନ୍ ଅଛେ ସମସ୍ତ କର୍ମକର୍ତ୍ତା ସମସ୍ତେ ଆମର ସାଙ୍ଗେ ସହଯୋଗ କରିଥିଲେ ଇ ଦାବିରେ। ସମସ୍ତଙ୍କୁ ତାଙ୍କର ସହଯୋଗ ଲାଗି ହାର୍ଦ୍ଦିକ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ତାର୍ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାମି ଯେ ଆମର ପାଇକମାଲ ଅଞ୍ଚଳର, ପାଇକମାଲ, ବିଶେଷ କରି ପାଇକମାଲର ଇ ଦାବିକେ ସମ୍ମାନ ଜଣେଇକିରି ସେ ଆଜି ପାଇକମାଲକେ ଏନ.ଏ.ସିର ମାନ୍ୟତା ଦେଲେ। ତାର୍ ସାଙ୍ଗେ ସାଙ୍ଗେ ସ୍ଥାନୀୟ ବିଧାୟିକା ବର୍ଷାରାଣୀ ସିଂ ବରିହା ମଧ୍ୟ ମାସେ ହେଲାନ ଇ ବାବଦରେ ବହୁତ ଥର ଆମର ସାଙ୍ଗେ ଆଲୋଚନା କରିଥିଲେ ଆଉ ଆମର ଦାବିକେ କେନ୍ତା କରି ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପିତ କରିକିରି ଯଥାଶୀଘ୍ର ହେଇପାରବା ଏନ.ଏ.ସି ପାଇକମାଲଟା, ସେଥିର୍ଲାଗି ସେ ବି ବହୁତ ଜୋର ଲାଗିଥିଲେ। ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛେ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବିନୋଦ କୁମାର କାଲିଆ, ପାଇକମାଲ ବରିଷ୍ଠ ବ୍ୟବସାୟୀ ସଂଘର ଗୋଟେ ସଭ୍ୟ, ତା ସାଙ୍ଗେ ସାଙ୍ଗେ ନାଗରିକ କମିଟିର ଗୋଟିଏ ସକ୍ରିୟ ସଭ୍ୟ।
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ପାଇକମାଲକେ ଏନ.ଏ.ସି ବୋଲିକିରି ଘୋଷଣା କଲେ, ଇ ବାବଦରେ ଆପଣଙ୍କର ମତାମତ କାଣା ରହିବ ଆଜ୍ଞା?
ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଆମର ଦୀର୍ଘ ଦିନରୁ, ବହୁତ ଦିନରୁ ଗୋଟେ ଦାବି ଥିଲା ଯେ ପାଇକମାଲକୁ ଏନ.ଏ.ସି କରାଯାଉ। ଆଉ ସେ ଯାହା ବି ହଉ, ଆଜି ସେ ତାକୁ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ପାଇକମାଲ ବାସୀ ତରଫରୁ ତଥା ବି ସିଟିଜେନ୍ ଫୋରମ୍ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ତା ସାଙ୍ଗେ ସାଙ୍ଗରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗଲା ବାଇ ଇଲେକ୍ସନରେ ଯେ ମୁଁ ପାଇକମାଲକୁ ଏନ.ଏ.ସି କରିବି ଏବଂ CSC କରିବି, ସେଇଟା ଆଜି ସେ ପୂରଣ କରିଛନ୍ତି। ଆଉ ଯାହା ବି ହଉ, ବହୁତ ଦିନର ଦାବି, ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଆଜ୍ଞା, CSC ବାବଦରେ ଆପଣଙ୍କର କାଣା କହିବାର ରହିବ ଆଜ୍ଞା?
CSC ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ଆଉ ଆମେ ଆମର ଡିମାଣ୍ଡ ଥିଲା ସେଇଟା ବହୁତ ଦିନରୁ, ଆଉ CSC ହେବା କଥା। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି, ଶୀଘ୍ର ଜାଗା ସିଲେକ୍ସନ୍ କରିକରି ଆମର CSCକୁ ପୂର୍ଣ୍ଣ ହିସାବରେ ଯେମିତି କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ସେ ଟିକେ ଧ୍ୟାନ ଦେବେ ବୋଲିକରି।
ଏ ଭିତରେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଗା ସିଲେକ୍ସନ୍ କରିବାକୁ ଯାଇଥିଲେ, ଜାଗା ସିଲେକ୍ସନ୍ ହେଲା କି ଆଜ୍ଞା?
ଆମେ ଜାଗା ସିଲେକ୍ସନ୍ କରିବା ଲାଗି ଯାଇଥିଲୁ। ସେଇଟା ଭେଟନେରୀ ଆଉ ଯେହେତୁ ହସ୍ପିଟାଲ ଆମ ପାଖାପାଖିରେ ଅଛି, ତ ଆମେ ଭେଟେନାରୀକୁ ଆମେ CSC ସାଙ୍ଗରେ ମିଶାଇ ଦେବା ଲାଗି ଚାହୁଁଛୁ ଏବଂ ଭେଟେନାରୀକୁ ଆଉ ଟିକେ ଅଲଗା ଜାଗାରେ ଗୋଟେ ସ୍ଥାନାନ୍ତରିତ କରିବା ଲାଗି ଆମ ଗାଁ ବାଲେ ସମସ୍ତେ ଚାହୁଁଛନ୍ତି। ତେଣୁ ସେ ଜାଗା ବି ଦେଖା ହେଇଛି। ଆଉ ସେ ଜାଗା ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଭେଟେନାରୀ ପାଇଁ ବହୁତ ସୁବିଧା ହେବ, ଭଲ ହେବ।
ଧନ୍ୟବାଦ ଆଜ୍ଞା।